4 ଦିନ ତଳେ ବାପା ଖରାବେଳେ ଧଇଁ ସଇଁ ହିଁ ଆସିଲେ।
ହଁ, ଇଏ ଯୋଉ କାଠୁଆ ଖରା ହଉଛି, ବୁଢାର ତ ପଛପଟୁ ପାଣି ମରି ଯାଇଥିବ ନା, ଆଉ ସେଇ ଯୁଗରୁ ଧଇଁସ ହେଇକି ଆଇଲା।
ମତେ ଲାଗୁଛି ବୋଉ ଯୋଉ ମେଡିସିନ ଦିଏ ତା ଦେହରେ ବୋଧେ କଣ ଗୋଟେ ଦେଇଦେଇଛି।
ମୋ ସ୍ତ୍ରୀ ସେମିତିଆ ନୁହେଁ।
କାହିଁକି ଠିକ ଆଉଥିଲା? ନା, ସିଏ ସେମିତିଆ ନୁହନ୍ତି।
ତମେ କେମିତି ଜାଣିଲ ସେ ସେମିତି ନୁହଁ ବୋଲି?
ମୁଁ ବା ଗୁଗଲରେ ସର୍ଚ୍ଚ କରିଥିଲି। ତମେ ଗୋଟେ କାମ କର, ତମ ଘରକୁ ଯାଅ, ତମ ଘରକୁ ଯାଅ।
ପଇସା ପତ୍ର ମିଳିବ ତ?
ଓହୋ, ତମେ ଘରେ ଖାଇ ପିଇକି ନିଶ୍ଚିନ୍ତରେ ଶୁଅ, ତମକୁ ପଇସା ମିଳିବ ହେଲା। ଯା ଯାଅ। ସେ ବାଳୁଆ ମୁହଁ ଦେଖାଉନି, ମତେ ଡର ଲାଗୁଛି। ନା ଖଣ୍ଡିଆ ଭୂତ ଭାଇ, ମତେ କାହିଁକି ତମ ସ୍ତ୍ରୀ ଉପରେ ଡାଉଟ ଲାଗୁଛି। ଆଚ୍ଛା, ତମ ସ୍ତ୍ରୀ ତମ ବାଡି ଛଚିନ୍ଦ୍ରାକୁ ଭୁଲି ଆଉ କାହା ବାଡି ଛଚିନ୍ଦ୍ରାକୁ ପସନ୍ଦ କରିଗଲା କି?
ନା।
ଆଉ?
ସିଏ ହଉଛି ମୋ ସ୍ତ୍ରୀ। ମୋ ସ୍ତ୍ରୀ ହଉଛି ପତିବ୍ରତା ନାରୀ, ସତୀ ସାବିତ୍ରୀ। ସିଏ ପରପୁରୁଷକୁ ଆଡ ଆଖିରେ ଜମା ଅନାଏନି, ଆଖିରେ ସିଏ ହାଣିଦବ ଯିଏ ଅନେଇବ। ତୁ ଯଦି ଦେଖିବାକୁ ଚାହୁଁଛୁ ତାହେଲେ ଆ, ମୋ ସାଙ୍ଗରେ ଦେଖିବା।
ତମ ସ୍ତ୍ରୀ ନା ଡାଡୁଆ କଟୁରୀ ସିଏ ବା।
ଆ, ଦୁଧ କା ଦୁଧ ପାନି କା ପାନି ହେଇଯିବ।
ଚାଇଲ।
ଧନ, ତମର ଆଉ ମୋର ମିଳନ ସମ୍ଭବ ନୁହଁ।